ହାଇ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି କୁଆଁର ପୂର୍ଣ୍ଣମୀ ସ୍ପେଶାଲ, କାରଣ କୁଆଁର ପୂର୍ଣ୍ଣିମାରେ ଯେତେବେଳକୁ ଆମେମାନେ ବାହା ହେଇନଥିଲୁ ତ ପୁରା ଫାଷ୍ଟିଂ କରୁଥିଲୁ, ନିର୍ଜଳ କରୁଥିଲୁ। କୁହନ୍ତି ନା କୁଆଁରୀ ଝିଅମାନେ କଲେ ଭଲ ବର ମିଳେ, ତ ସେଥିପାଇଁ ସେଇ ଗୋଟେ ଥାଏ ନା ଖୁସି ସାଙ୍ଗମାନଙ୍କ ଭିତରେ। ତ ସେଇଟା କୁଆଁର ପୂର୍ଣ୍ଣମୀରେ ଆମେ ପୁରା ନିର୍ଜଳ କରୁଥିଲୁ। ତାପରେ ପୁଣି ସାଙ୍ଗ ସାଙ୍ଗ ଭିତରେ ଆମେ ଚାନ୍ଦ ବସିବା, ଏଇସବୁ ଜିନିଷ ଥିଲା ଯେତେବେଳକୁ ଆମେ ଛୋଟ ଥିଲୁ। ବାହାଘର ହେଇସାରିଲା ପରେ ତ ସେ ଯେଉଁ ନିର୍ଜଳ ଉପବାସ ବନ୍ଦ ହେଇକି ଏବେ କ'ଣ କରୁଛନ୍ତି କହିଲ, ବିନା ପିଆଜ ରସୁଣର ଜଳଖିଆ ଆଇଟମ୍ ଖାଇକି ଆମେ ଉପବାସ କରୁଛୁ। ବହୁ ଜଣ ବାହା ହେଇସାରିଲା ପରେ ବି କାଷ୍ଠା କରନ୍ତି, ବଟ୍ ମୁଁ ପର୍ସନାଲି ଯାହା କହୁଛି କି ମୁଁ ମାନେ ଟିଫିନ୍ ଜିନିଷ ଖାଇକି ମୁଁ ଫାଷ୍ଟିଂ କରେ। ତ ସେଥିପାଇଁ ମୁଁ ଗୋଟେ ଥାଳି ପ୍ରିପେୟାର କରିଛି, ସିମ୍ପଲ୍ ସିମ୍ପଲ୍ ଆଇଟମ୍ ବନେଇଛି, ବଟ୍ ଡିଫରେଣ୍ଟ ୱେରେ ବନେଇଛି, କାରଣ ସମସ୍ତେ ସେ ଆଇଟମ୍ ବନେଇ ଜାଣିଛନ୍ତି, ବଟ୍ ଟିକେ ଡିଫରେଣ୍ଟ we, different ଟଚ୍ରେ ଯଦି ବନେଇବା ସେଇ ଥାଳିଟା ଟିକେ ୟୁନିକ୍ ଲାଗେ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ତ ଏଇଟା ସ୍ପେଶାଲି ଜଳଖିଆ ଉପରେ ମୁଁ ଗୋଟେ ଭିଡ଼ିଓଟା ବନେଇଛି। ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଷ୍ଟାର୍ଟ କରିବା, ମୁଁ କ'ଣ କ'ଣ ବନେଇଛି ଆଉ ସେଇ ଜିନିଷ ଆପଣ ବନାନ୍ତୁ ଏଇ କୁଆଁର ପୂର୍ଣ୍ଣମୀରେ ଆଉ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ। ତ happy Kuar Purnima to all. Enjoy କରନ୍ତୁ ମସ୍ତ ସେ, ଉପାସ ରୁହନ୍ତୁ ଯେ କିନ୍ତୁ ନିଜ ଦେହକୁ ଦେଖିକି ଜଗି ରଖିକି ଉପବାସ କରନ୍ତୁ। ଯଦି ବେଶୀ ଭୋକ ହେଉଛି କିଛି ସରବତ ଜିନିଷ ପିଇ ଦିଅନ୍ତୁ। ସେଥିପାଇଁ ହେଲ୍ଥ ହେଉଛି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ, ତାପରେ ଫାଷ୍ଟିଂ କରିବେ। ହେଲ୍ଥ ଭଲ ଥିଲେ ଫାଷ୍ଟିଂ କରିବେ, ଜବରଦସ୍ତି ଅଗର କରିପାରୁନାହାନ୍ତି କରନ୍ତୁନି, ଦେହ ଖରାପ ହେଇଯିବ। ଭଗବାନ କହିନାହାନ୍ତି କି ତୁ ଉପବାସ କଲେ ହିଁ ଭଲ ବର ମିଳିବ। ଭଗବାନ କହିଛନ୍ତି ଖାଇ ପିଇକି ମନ ଯଦି ନିର୍ମଳ ଥିବ, ମନରୁ ଯଦି ମୋତେ ଡାକୁଛୁ ଦେନ୍ ତୋତେ ଭଲ ବର ମିଳିବ। ସେଥିପାଇଁ ବିନା ଟେନସନରେ ଆରାମସେ ଖାଇ ପିଇକି ଉପବାସ କରନ୍ତୁ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ସୁଜି ଉପମା ବନେଇଦେବି, ସେଥିପାଇଁ ଏଠି ସୁଜିକୁ ଟିକେ ଆମେ ଭାଜିଦେବା। ସୁଜିକୁ ଆପଣ ପ୍ରଥମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦିଅନ୍ତୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ଏଥିରେ ଆମେ ଟିକେ ଘିଅ ପକେଇକି ୟାକୁ ଭାଜିବା। ସୁଜିଟା ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଆପଣ ଚାହିଁଲେ ଏଇଟାକୁ ଟିକେ ରିଫାଇନ୍ ତେଲ ହଉ କି ଟିକେ ଘିଅ ହଉ, ଯାହା ବି ପକେଇକି ଟିକେ ଭାଜି ଦିଅନ୍ତୁ। ମୁଁ ତ ଟିକେ ଘିଅ ପକେଇବି ଏଠି, ଯାହାଫଳରେ ଉପମାଟା କ'ଣ କହିଲେ ଟିକେ ଭଲ ବାସ୍ନା ଆସିବ ଆଉ ପୁରା ଦାନା ଦାନା ହେଇକି ଦେଖାଯିବ। ଆପଣଙ୍କୁ ଯଦି ଉପମା ଟିକେ ପେଷ୍ଟ ପେଷ୍ଟ କରିକି ଖାଇବାକୁ ଇଚ୍ଛା ଅଛି ଦେନ୍ ଆପଣ ସେମିତି କରିପାରିବେ, ବଟ୍ ମୋତେ ଏମିତି ଟିକେ ଦାନା ଦାନା ହେଇକି ଯେଉଁ ଥାଏ ନା, ମୋତେ ସେଇ ଉପମାଟା ବେଶୀ ପସନ୍ଦ। ତ ବର୍ତ୍ତମାନ ମୁଁ ମାନେ ଅରୁଆ ଖାଇଲା ଦିନ ଏମିତି ହିଁ ଉପମା ବନାଏ। ବର୍ତ୍ତମାନ ଆମର ସୁଜିଟା ଭଲ ଭାବରେ ଭାଜି ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ୟାକୁ। ଏବେ ଆମେ ରିଫାଇନ୍ ତେଲ ଗରମ କରିବା। ଆପଣ ଚାହିଁଲେ ପୁରା ଘିଅରେ ବି ବନେଇ ପାରିବେ। ମୁଁ ଯେବେ ବି ବିନା ପିଆଜ ରସୁଣର ଉପମା ବନାଏ ସେଥିରେ ମୁଁ ବିଲକୁଲ ବି ପକାଏନି କ'ଣ କହିଲେ ପନିପରିବା ଆଉ ଭୃସଙ୍ଗ ପତ୍ର। ମୋତେ ତା ଫ୍ଲେଭର ବିଲକୁଲ ପସନ୍ଦ ଆସେନି। ତ ମୁଁ ଏଇ ଯେଉଁ ଫ୍ଲେଭର ବନାଏ ତ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଠି ଭୃସଙ୍ଗ ପତ୍ର ଜାଗାରେ ମୁଁ ୟୁଜ୍ କରେ ଧନିଆ ପତ୍ର। ତ ଆପଣ ନିଶ୍ଚିତ ଏଇଟାକୁ ଗୋଟେ ଥର ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଟ୍ରାଏ କରିକି ମୋତେ ନିଶ୍ଚିନ୍ତ କହିବେ। ମୁଁ ଏଇଠି ପକାଉଛି ଜିରା, ଆପଣ ଚାହିଁଲେ ସୋରିଷ ବି ପକାଇ ପାରିବେ। ଯଦି ଆପଣ ବିନା ପିଆଜ ରସୁଣ ଦିନ ଯଦି ସୋରିଷ ଖାଉଛନ୍ତି ଆପଣ ସୋରିଷ ପକାଇ ପାରିବେ। ଆଉ ଏଇଠି ପକାଇଦେଲି ମୁଁ ବାଦାମ। ଆଉ ଏଇଟାକୁ ଆମେ ଭଲ ଭାବରେ ଭାଜିବା। ଆଉ ଏଠି ମୁଁ ଟିକେ ବୁଟ ପକାଇବି। ବୁଟକୁ ଦେଖନ୍ତୁ ମୁଁ ବତୁରେଇକି ରଖିଥିଲି। କଞ୍ଚା ଲଙ୍କା ପକାଇଦେବା। ଆଉ ଏଇଠି ମୁଁ ପକାଉଛି ଟିକେ ଅଦା କୋରା। ଅଦା ନିଶ୍ଚିନ୍ତ ପକାଇବେ, ଅଦା ପକାଇବା ବିଲକୁଲ ବି ଭୁଲିବେନି। ଆଉ ଏଠି ମୁଁ ପକାଇ ଦେଉଛି ନଡ଼ିଆ କୋରା। ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ପାଣି। ମୁଁ 1 କପ୍ ସୁଜିରେ 2 କପ୍ ପାଣି ପକାଇବି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦିଅନ୍ତୁ ଆଉ ଜଷ୍ଟ ଟିକେ ଫୁଟେଇ ଦିଅନ୍ତୁ। ଆଉ ଜଷ୍ଟ ଟିକେ ସ୍ଲାଇଟଲି ଚିନି ପକାଇବି। ଆଉ ଏଇଟାକୁ ପୁରା ହାଇ ଫ୍ଲେମ୍ରେ ଫୁଟେଇ ଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ପକାଇଦେବା ଲୁଣ। ଆପଣ ଦେଖିପାରୁଥିବେ ଭଲ ଭାବରେ ପାଣି ଫୁଟିଲାଣି। ଏବେ ମୁଁ ସୁଜି ପକାଇଦେବି। ବର୍ତ୍ତମାନ ଆମେ ଗ୍ୟାସଟା ବନ୍ଦ କରିଦେବା। ମୁଁ ଏଇ ଯେଉଁ ଗ୍ୟାସଟା ବନ୍ଦ କରିଦେବି, ଆକୁ କଭର କରିକି ରଖିବି। ଆଉ କିଛି ସମୟ ପରେ ଓପେନ୍ କଲାକୁ ଦେଖିବେ ସୁଜି ପୁରା ଫୁଲି ଯାଇଥିବ, ଦାନା ଦାନା ହେଇଯାଇଥିବ, ବାସ୍ ଧନିଆ ପତ୍ରଟା ଏମିତି ହିଁ ପକାଇ ଦିଅନ୍ତୁ, କିଛି ଗୋଳେଇବା ଦରକାର ନାହିଁ। ଆଉ ଏହାକୁ ଆପଣ କ'ଣ କରନ୍ତୁ, କଭର୍ କରିଦିଅନ୍ତୁ। ବର୍ତ୍ତମାନ ଉପମା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ତରକାରୀ ପ୍ରିପାରେସନ୍ କରିଦେବା। କାବୁଲି ଚଣାର ତରକାରୀ ବନେଇବି, ସେଥିପାଇଁ ମୁଁ ଏଇଠି ଟିକେ ତେଲ ଗରମ କରୁଛି। ତେଲଟା ଗରମ ହେଲେ ପକାଇଦେବା ଟିକେ ଜିରା, ଗୋଟା ମସଲା, ଏଇ ଯେଉଁ ମସଲାଟା ପକାଉଛି, ଏଇ ମସଲାଟା ହେଉଛି ଆମର 2ଟା ଟମାଟର ଆଉ ହାଫ୍ ଇଞ୍ଚ ଅଦାକୁ ମୁଁ ଜଷ୍ଟ ଗ୍ରାଇଣ୍ଡ କରିଦେଇଛି, ଆଉ କିଛି ବି ପକେଇନି, ପ୍ଲେନ୍ ସିମ୍ପଲ୍ ଗ୍ରାଇଣ୍ଡ କରିଦେଇଛି। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଲୁଣ ପକାଇବା ଆଉ ଏହାକୁ ଭଲ ଭାବରେ କଷିଦେବା, ଯେମିତିକି ଟମାଟରଟା ଭଲସେ ଭାଜି ହେଇଯିବ, ତା ଖଟା ସ୍ମେଲଟା ପଳେଇବ ଆଉ ତେଲ ଛାଡ଼ିବା ଷ୍ଟାର୍ଟ ହେବ। ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇଦେବା, ଗରମ ମସଲା ଗୁଣ୍ଡ ପକାଇବା ଆଉ ଏଠି ମୁଁ ଟିକେ ପକାଇ ଦେଉଛି କସୁରୀ ମେଥି, ଅଳ୍ପ ଟିକେ ପାଣି ପକାଇବା। ବର୍ତ୍ତମାନ ଏଇ କାବୁଲି ଚଣାକୁ ମୁଁ ସିଝେଇକି ରଖିଥିଲି, ତାକୁ ପକାଇଦେବି। ମୁଁ ଏଠି କାବୁଲି ଚଣା ବନଉଛି, ଆପଣ ଚାହିଁଲେ ଘୁଗୁନି ବି ବନେଇ ପାରିବେ, ଆମର ଏଇ ଯେଉଁ ହଳଦିଆ ମଟରଟା ସେଇଟା ବି ବନେଇ ପାରିବେ। ଆଉ ମୁଁ ଏଇଠି ଦେଖନ୍ତୁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଜଷ୍ଟ ସ୍ଲାଇସ୍ କରିକି ରଖିଛି, ତାକୁ ବି ପକାଇଦେବି। ଆଉ ଏଇଟା ଝଟପଟ ବନିଯିବ, ପ୍ରେସର କୁକର୍ରେ ଗୋଟେ ସିଟି ମାରିଦେଲେ ହେଇଯିବ। ଫାଇନାଲି ଟିକେ ଲୁଣ ପକାଇ ଦେଉଛି। ଆଉ ଏବେ ଆମେ ୟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସ୍ ବନ୍ଦ କରିକି ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି ଆଉ ଇଏ ଦେଖନ୍ତୁ, ଆମର କାବୁଲି ଚଣା ତରକାରୀ ପୁରାପୁରି ପରଫେକ୍ଟଲି ରେଡ଼ି ହେଇଛି। ଆଳୁକୁ ଟିକେ ଏମିତି ଏମିତି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଯଦି ଟିକେ ପାଣିଆ ଗ୍ରେଭି ଦରକାର ନାହିଁ, ଦେନ୍ ଆପଣଙ୍କର ଗ୍ରେଭି ଠିକ୍ ହେଇଯିବ। ତ ବର୍ତ୍ତମାନ ତରକାରୀ ତ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଗରମ ଗରମ ପୁରୀ ଟିକେ ଛାଣିଦେବା। ବର୍ତ୍ତମାନ ଦେଖିପାରୁଥିବେ ପୁରୀଟା କେତେ ସୁନ୍ଦର ଫୁଲି ଯାଉଛି ଆଉ ଆମର ପୁରୀ ବି ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଏବେ ଗରମ ଗରମ ସବୁ ଜିନିଷ ସର୍ଭ କରିଦେବା। ଆଉ କେମିତି ଲାଗିଲା ଏଇ ଥାଳି ରେସିପି? ଟିକେ ଡିଫରେଣ୍ଟ ଥିବ, ଟିକେ ୟୁନିକ୍ ଥିବ, ସମସ୍ତଙ୍କ ପ୍ରୋସେସ୍ ମାନେ ବନେଇବା ଡିଫରେଣ୍ଟ ଥାଏ। ତ ମୁଁ ମୋ ପ୍ରୋସେସ୍ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓଟା ବି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ, ଭୁଲିବେନି ବିଲକୁଲ ବି ସେୟାର କରିବା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳରେ ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.